ସିନେମା ହଲ୍କୁ ଆଜି କଲେକ୍ଟର ଆସିକି ଇନାଗୁରେସନ୍ କଲେ। ଏଇଟା କରିବାର ମେନ୍ ଉଦ୍ଦେଶ୍ୟ ହେଉଛି କି ଆମେ ନବରଙ୍ଗପୁରକୁ ଭୁବନେଶ୍ୱର ଲେଭେଲରେ ୟା ମାନେ ବଡ଼ ବଡ଼ ସିଟି ଲେଭେଲରେ ଭୁବନେଶ୍ୱର ନବରଙ୍ଗପୁରକୁ ନେଇକି ଯିବାକୁ ଚାହୁଁଛେ। ଫାଷ୍ଟ କଥା, ଲୋକଙ୍କର ଗୋଟେ ଧାରଣା କ'ଣ କି ବଡ଼ ବଡ଼ ସିଟିରେ ହିଁ ଭଲ ଭଲ ଜିନିଷ ମିଳିପାରିବ। ଆମର କହିବା କଥା କି ଆମେ ଛୋଟ ସିଟିରେ ବି ଭଲ ଜିନିଷ ଦେଇପାରିବା ଆଉ ସେଇ ଫେସିଲିଟି ଲୋକ ଏନ୍ଜୟ କରିପାରିବେ। ଆମର ସେଥିଲାଗି ଆମେ luxury, comfort, lighting, screen, sound କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନୁ, ସ୍ପେସ୍ରେ କମ୍ପ୍ରମାଇଜ୍ କରିନୁ, ନ କରିକି ତାକୁ ବହୁତ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆମର ଉଦ୍ଦେଶ୍ୟ କି ଆଗେ ଯେମିତିକି ନବରଙ୍ଗପୁରର ଲୋକ ସବୁ ବାହାରକୁ ପଳାଉଥିଲେ ମୁଭି ଦେଖିବା ପାଇଁ, ଜୟପୁର, ଜଗଦଲପୁର ଯାଉଥିଲେ, ବର୍ତ୍ତମାନ ଜଗଦଲପୁର ଆଉ ଜୟପୁରର ଲୋକ ମଧ୍ୟ ନବରଙ୍ଗପୁରକୁ ଆସିବେ ମୁଭି ଦେଖିବା ପାଇଁ।
ଇଏ ସାର୍, କେତେ ଜଣ ବସିପାରିବେ?
ଆମର ଦୁଇଟା ସ୍କ୍ରିନ୍ ଅଛି। ଦୁଇଟା ସ୍କ୍ରିନ୍, ଗୋଟେ ଗୋଟେ ସ୍କ୍ରିନ୍ରେ 131 କାପାସିଟି।
ଇଏ କ'ଣ ସବୁ ପବ୍ଲିକ୍ ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ପବ୍ଲିକ୍ ପାଇଁ ଆମର ଏଇଠି ଫୁଡ଼୍ କୋର୍ଟ ରହିବ। ତାପରେ ଆମର ଏମ୍ପଲ୍ ପାର୍କିଂ ସ୍ପେସ୍ ଅଛି। ଦେନ୍ ଲବି ତ ଆପଣ ଦେଖୁଛନ୍ତି, ବହୁତ ହି ବଡ଼ ଆମେ ଦେଇଛୁ ଆଉ ବହୁତ କମ୍ଫର୍ଟେବୁଲ୍ ସିଟିଂ ସ୍ପେସ୍ ଦେଇଛୁ ତାଙ୍କ ପାଇଁ ମଧ୍ୟ। ଆଉ ସାଉଣ୍ଡ ଆଉ ପିକ୍ଚର କ୍ୱାଲିଟି ତ ଆମର ଜବରଦସ୍ତ ଅଛି। ଆମେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନୁ। ଲୋକଙ୍କୁ ଭଲ ଜିନିଷ ମିଳିପାରିବ, ଲୋକ ଏନ୍ଜୟ କରିପାରିବେ।
ଫାର୍ଷ୍ଟ ସମସ୍ତମାନଙ୍କୁ ମୁଁ ନମସ୍କାର କହୁଛି ଆଉ ଜୟ ଜଗନ୍ନାଥ। ଆଜି ଆମେ ଏଇଠି ଆସିଛୁ, ଗ୍ଲେଜ୍ ସିନେମା ନାଁରେ ଷ୍ଟାର୍ଟ କରିଲୁ ଗୋଟେ ନୂଆ ମଲ୍ଟିପ୍ଲେକ୍ସ ଦୁଇଟା ସ୍କ୍ରିନ୍ର। ଏବେ ଫିଲହାଲ के लिए ଆମେ ଗୋଟେ ସ୍କ୍ରିନ୍ ଷ୍ଟାର୍ଟ କରିଛୁ, ଯେଉଁଟାରେ ଆମେ ବେଷ୍ଟ ଅଫ୍ the best ରଖିଛୁ। ଲାଇକ୍ ଆମେ ବହୁତ ଜିନିଷ କନସେନ୍ଟ୍ରେଟ୍ କରିଛୁ, ଯେମିତି ଲକ୍ସରୀ ସେଗମେଣ୍ଟ, ଏଲାଇଟ୍ ଷ୍ଟେଟମେଣ୍ଟ ଆମେ ଗୋଟେ କ୍ରିଏଟ୍ କରିବୁ ବୋଲି ଆମର ଗୋଟେ ଡ୍ରିମ୍ ଥିଲା, ଯେଉଁଟା ମୋତେ ଲାଗୁଛି କି ଆଜି ନେଇକି ଫୁଲଫିଲ୍ ହେଲା। ଆଜି ଆଉ ଗୋଟେ ବହୁତ ବଡ଼ day because it's a tribal day, and ଆମେ ଭାବିଲୁ କି ସେ ଦିନ ଆସିକି ଏଇଠି ଆମେ ନେଇକି ଯେଉଁଠି ବେଶୀ ଫୋକସ୍ ଦରକାର ଓଡ଼ିଶାର, ସେଇଠି ଆମେ will start on this day only. ତ ସେଥିପାଇଁ ଆମେ ଆଜିର ଡେ ଚୁଜ୍ କରିଛୁ, ସୋ that ଆମେ ସବୁ ଏନଭାୟରମେଣ୍ଟକୁ ବି କନସେନ୍ଟ୍ରେଟ୍ କରିକି ଆରମ୍ଭ କରିପାରିବୁ। Regarding the multiplex, best of the best ଆମେ ଟ୍ରାଏ କରୁଛୁ। ଆମେ ଲକ୍ସରୀ ସେଗମେଣ୍ଟକୁ ଫୋକସ୍ କରିଛୁ। ରିଗାର୍ଡ଼ିଂ ବସିବାର ସିଟିଂ ଦେଖିବା ଯାଉ କି ଆପଣଙ୍କର ଲାଇକ୍ ସାଉଣ୍ଡ ସିଷ୍ଟମ୍ କୁହନ୍ତୁ ଅର୍ ସ୍କ୍ରିନ୍ର କ୍ଲାରିଟି କୁହନ୍ତୁ, କେଉଁ ଜିନିଷରେ କମ୍ପ୍ରମାଇଜ୍ ହେଇନି। ଆଣ୍ଡ ଆମେ ଚାହୁଁଛୁ ବେଷ୍ଟ ଅଫ୍ the best ଯେଉଁଟା ବି ହେବ, ସେଟାକୁ ନେଇକି ଆସିକି ଆମେ ଏଇଠି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ନବରଙ୍ଗପୁର ଲୋକମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିଛୁ।
ଇଏ କେତେ ଜଣ ବସିବେ ମ୍ୟାଡ଼ାମ୍?
ଆମର ଏଇଟା ଅଛି 131 ଜଣଙ୍କର ପାଇଁ କ୍ୟାପାସିଟି ଅଛି ଗୋଟେ ସ୍କ୍ରିନ୍ର। ନେକ୍ସଟ ସ୍କ୍ରିନ୍ର ଗୋଟେ ଅଛି, ସେଟା ନେଇକି ମେ ବି ଆପ୍ରକ୍ସିମେଟଲି ସେମିତି ହିଁ ହେବ।
ଆଉ ପବ୍ଲିକ୍ ପାଇଁ କ'ଣ ସୁବିଧା ଅଛି?
ପବ୍ଲିକ୍ ପାଇଁ ଫାର୍ଷ୍ଟ ହେଉଛି ବହୁତ ଇକୋନୋମିକାଲ ରଖିଛୁ ଆମେ ଟିକେଟ୍ସ, ଯେଉଁଟା ସମସ୍ତେ ଆସିକି ଏନ୍ଜୟ କରିପାରିବେ। ଆଣ୍ଡ ଆଫ୍ଟର ମୁଭି ଦେଖି ସାରିଲା ପରେ ତାଙ୍କର ୱାଓ ନିଶ୍ଚୟ ବାହାରିବ। ଆପାର୍ଟ ଫ୍ରମ୍ that, ଯେଉଁ ଫୁଡ଼୍ ରଖିଛୁ ଆମେ, ସେଇଟା ବି it is very in a normal range, ଯେଉଁଟା ନେଇକି ଗୋଟେ ଲୋକ ଯେବେ ବି ଯିବ, ସେ ପୁରା ଫୁଲ୍ 4 ଆୱାର୍ସ ଏଣ୍ଟରଟେନମେଣ୍ଟ ହେଇକି ହିଁ ବାହାରକୁ ଯାଇପାରିବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟେ ନୂଆ ଜିନିଷ ହେଉଛି ଗ୍ଲେଜ୍ ସିନେମା। ସମସ୍ତେ ଜାଣିଥିବେ, I think ସମସ୍ତଙ୍କ ମୁହଁ ମୁହଁରେ ବି ହେଇଯାଇଛି। ମୁଁ ଗ୍ଲେଜ୍ରେ ମ୍ୟାନେଜର୍ ଅଛି, ବଟ୍ ଆମେ ଯେତିକି ଏକ୍ସାଇଟେଡ଼୍ ନୁହଁ, ଅଡ଼ିଏନ୍ସ ସେତିକି ଏକ୍ସାଇଟେଡ଼୍ ଅଛନ୍ତି। ଆଉ ଆମ ଓନରଙ୍କର ଏତେ ମାନେ ସେ ଏତେ ଅପ୍ ଟୁ 3 ଇୟର୍ସ ହେଲାଣି ସେଇଟା ଟ୍ରାଏ କରୁଛନ୍ତି କରିବା ପାଇଁ। ଯାହା ହଉ, ଆଜିର ଡେଟ୍ରେ ଏଇଟା ଉଦ୍ଘାଟନ ହେଲା, କଲେକ୍ଟର ସାର୍ ନିଜେ ଆସି କଲେ। ଆମେ ଯେତିକି ଏକ୍ସାଇଟେଡ଼୍ ଅଛୁ, ଯେତିକି ଖୁସି ଅଛୁ, କଲେକ୍ଟର ସାର୍ ବି ବହୁତ ହି ଖୁସି ହେଲେ, ତାଙ୍କୁ ବହୁତ ହି ଭଲ ଲାଗିଲା। ଆଉ ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଦେଖିଲା ପରେ କେମିତି ଖୁସି ଲାଗୁଛି, କ'ଣ ଲାଗୁଛି, ଆସିକି ଆମ ସହିତ ସେୟାର କରନ୍ତୁ। କେମିତି ଏକ୍ସାଇଟମେଣ୍ଟ ଥାଉଛି, କ'ଣ ଥାଉଛି, ସମସ୍ତେ ଆମକୁ ଜଣାନ୍ତୁ। ଆମେ ତ ବହୁତ ହି ଖୁସି ଅଛୁ, ଇଭେନ୍ ଆମ ଆଖିରେ ଲୁହ ବି ଆସିଯାଉଛି, କାହିଁକିନା ଆମେ କେତେ କଷ୍ଟ ଆ ପଛରେ କରିଛୁ। ସାର୍ଙ୍କ ପଛରେ ଆମେ ରାତି ମାନେ ରାତି 12ଟା ବି ହେଇଯାଇଛି କାମ କରି କରି। ଆମେ 3 ଦିନ ହେଲା ଯାଉଛୁ, ତ ଆମେ ମାନେ କହିପାରୁନୁ, ଆମ ପାଖେ କିଛି ଶବ୍ଦ ହିଁ ନାହିଁ। ତ ସମସ୍ତେ ଖୁସି ହେଲେ ହିଁ ସେଇ ମାନେ ସେ ଏକ୍ସାଇଟମେଣ୍ଟଟା ଆମର ଦୂର ହେବ। ଆମେ ବହୁତ ହି ଖୁସି ଅଛୁ। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ସମସ୍ତେ ଖୁସି ହୁଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ନୂଆ ଗ୍ଲେଜ୍ ସିନେମା ହଲ୍ଟା ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଓପେନ୍ ହେଲା, ଯେଉଁଟାକି ଏତେ ସ୍ପେସିୟସ୍ ଆଉ ଏତେ ବ୍ୟୁଟିଫୁଲ୍ ଅଛି, ସଜା ହେଇଛି। ଭିତରେ ଇଣ୍ଟେରିୟର ସ୍ପେସିଂସଠୁ ନେଇକି, ସାଉଣ୍ଡ କ୍ୱାଲିଟିଠୁ ନେଇକି, କ୍ୟାମେରା କ୍ୱାଲିଟିଠୁ ନେଇକି, ତାର ପିକ୍ଚର ଟ୍ୟୁବ୍ର କ୍ୱାଲିଟି ନେଇକି ସବୁ ନମ୍ବର ୱାନ୍ରେ ଅଛି। ଯେମିତି ଆପଣଙ୍କୁ ଲାଗିବ କି ଭୁବନେଶ୍ୱରରେ ମହାରାଜା ହଲ୍ର ଫିଲିଂଟା, ସାଉଣ୍ଡ ସିଷ୍ଟମଟା ଆସିବ। ଲୋକ ଜାଗା ଯାଉଥିଲେ ଯେଉଁ ଭୁବନେଶ୍ୱର, ଜୟପୁର ଫୟପୁର ଯାଉଥିଲେ, ବିଶାଖାପଟନମ ଯାଉଥିଲେ ମୁଭି ଫୁଭି ଦେଖିବା ପାଇଁ, ଆଟଲିଷ୍ଟ ଆମ ପାଖ ତଡ଼ିରେ ଆସିଲେ ନବରଙ୍ଗପୁର ବାସୀଙ୍କ ପାଇଁ ବହୁତ ସୁବିଧା ହେଇଛି। ଆଉ ଆସନ୍ତୁ। ଆଉ ଏଇଟାର ସାନ ପିଲାଙ୍କ ପାଇଁ ପାର୍କ ସୁବିଧା ଅଛି, ଇଭିନିଂ ଟାଇମ୍ରେ ଟି ସ୍ନାକ୍ସ ଟାଇପ୍ର ସୁବିଧା ଅଛି। ଇକୋନୋମିକ୍ ବି ପ୍ରାଇସ୍ ରଖାହେଇଛି, କିଛି ହାଇ ନାହିଁ। ତ ମୋତେ ଯେତେ ଲାଗୁଛି, ଏଇଠି ଲୋକଙ୍କ ପାଇଁ, ଆମର ନବରଙ୍ଗପୁର ଲୋକଙ୍କ ପାଇଁ ବହୁତ ଖୁସିର କଥା କି ନବରଙ୍ଗପୁର ଲୋକ ଯାକ ଏକଜୁଟ ହେଇକି ଆସିକି ମୁଭି ଦେଖିକି ଆହୁରି ଉତ୍ସାହ କରନ୍ତୁ, ଯେମିତି ଆହୁରି ନୂଆ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହଉ ଆମର ଏ ନବରଙ୍ଗପୁର ଅଞ୍ଚଳରେ। ଠିକ୍ ଅଛି, ଧନ୍ୟବାଦ।